ନମସ୍କାର, ପୁଣି ଥରେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ମଞ୍ଚକୁ ସ୍ୱାଗତ। ଆଗରୁ ଯାହା ଭାବି ହେଉଥିଲା ତାହା ହିଁ ଘଟିଲା, କାରଣ ଆମ ମଧ୍ୟରେ ଆଜି ଆଉ ସେ ସୌମ୍ୟ ଭଉଣୀ ନାହାନ୍ତି। ଆଉ ସୌମ୍ୟ ଭଉଣୀଙ୍କର ଡେଥ୍ ହେଇଛି ଆଉ ସେ ଆମକୁ ଛାଡ଼ିକି ଯାଇଛନ୍ତି। ପ୍ରଭୁ ତାଙ୍କୁ ତାଙ୍କ ପାଖରେ ରଖନ୍ତୁ, ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଏବଂ ତାଙ୍କ ଫ୍ୟାମିଲିକୁ ବଳ ଦିଅନ୍ତୁ। ମୁଁ କହିବାକୁ ଏହା ଚାହେଁ କି ଏଭଳି ଘଟଣା ଯେଉଁ ହେଲା, ଏଇଟା ବହୁତ ଦୁଃଖଦାୟକ ଘଟଣା ଅଟେ। ଆଉ ଏପରି ନ ହଉ ଆଗକୁ, ଆମେ ସମସ୍ତେ ସେଥିପାଇଁ ଧ୍ୟାନ ଦେବା। ପ୍ରତ୍ୟେକ କଲେଜ, ପ୍ରତ୍ୟେକ ସ୍କୁଲ ଏଥିପାଇଁ ମଧ୍ୟ ଧ୍ୟାନ ଦେବା ଦରକାର। ସେଠିକାର ଥିବା ଶିକ୍ଷକ ହେଉ କିମ୍ବା ଅଧ୍ୟାପକ ହୁଅନ୍ତୁ, ସମସ୍ତେ ପରସ୍ପର ପ୍ରତି ସମ୍ମାନ ଦେଇ, ପରସ୍ପରର ଦୁଃଖ ସୁଖରେ ସାଥୀ ହେଇ, ପରସ୍ପର ପରସ୍ପରଙ୍କର ମନ ବୁଝିକି କାମ କରିବା ନିହାତି ଦରକାର। ଏବଂ ଏହା ମଧ୍ୟ ଏକ ପ୍ରଶାସନ ଏବଂ ସରକାରଙ୍କ ପାଇଁ ଏକ ଶିକ୍ଷା ଅଟେ। ପୁନର୍ବାର ଏଇଭଳି ରିପିଟ୍ ନ ହଉ, ଫଳରେ ଅଶାନ୍ତି ଏବଂ ଅପ୍ରୀତିକର ଘଟଣା ଗୁଡ଼ାକ ଘଟୁଛି। ଏଥିପାଇଁ ଆମେ ସମସ୍ତେ, ଆମେ ଜନସାଧାରଣ ଏବଂ ସରକାର, ପ୍ରଶାସନ ସମସ୍ତେ ଆମେ ସଜାଗ ହେବା। ବିଶେଷ ସରକାରଙ୍କୁ ଅନୁରୋଧ କି ତାଙ୍କ ଫ୍ୟାମିଲିକୁ ଯାହା ବି ଆବଶ୍ୟକତା ଅଛି କ୍ଷତିପୂରଣ ଦିଅନ୍ତୁ ଏବଂ ଯେଉଁମାନଙ୍କୁ ଆରେଷ୍ଟ କରାହେଇଛି ସେମାନଙ୍କୁ ଅଧିକରୁ ଅଧିକ ସେମାନଙ୍କ ପ୍ରତି ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ। ନମସ୍କାର।